ଓଡ଼ିଶାରେ ଯାହା ସବୁ ଘଟିଯାଉଛି ଦର୍ଶକ ବନ୍ଧୁ, ଏହା ପଛରେ କାରଣ କ'ଣ ଅଛି ଏବଂ ଓଡ଼ିଶାରେ ଘଟୁଥିବା ଘଟଣା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଖୁସି ଦେଇ ଆସିଛି ଗତ 2 ବର୍ଷ ଭିତରେ, ଯଦି ଆପଣ ଏହା ଭାବୁଛନ୍ତି ତାହେଲେ ଭୁଲ। ଲୋକ କହୁଛନ୍ତି ନବୀନ ବାବୁଙ୍କ ସମୟରେ ସରକାର ବହୁତ କଡ଼ା ଥିଲା, ସରକାର ଚଳଚଞ୍ଚଳ ଥିଲା, ସରକାର ଲୋକଙ୍କ ସହିତ ଏନଗେଜ୍ ହେଉଥିଲା, ଲୋକଙ୍କ ମୁଡ୍ ଦେଖି ସରକାର କାମ କରୁଥିଲା, ଲୋକଙ୍କୁ ଖୁସି କରିବା ପାଇଁ ସରକାର ଲାଗିଥିଲେ। କାରଣ ଭୋଟ ହେଉଛି ସବୁ କିଛି ଗଣତନ୍ତ୍ରରେ। ଭୋଟ ପାଇବା ପାଇଁ, ଲୋକଙ୍କ ସହିତ ଏନଗେଜ୍ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ପୁରା ଦମରେ ଲାଗିଥିଲା। ଏବେ ସରକାରରେ ଲୋକଙ୍କର ଭାଗିଦାରୀ କମିଯାଉଛି। ପୋଲିସକୁ ଏଭଳି ଆପଣ ସକ୍ରିୟ କରିବେ, ସରକାର ବଦନାମରୁ ବଞ୍ଚିଯିବେ। ତୃତୀୟ ବର୍ଷରେ ପାଦ ଦେଉଥିବା ସରକାର ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ହେଉଛି, ଏହା ପ୍ରକୃତରେ ଲୋକଙ୍କର ସରକାର ହେବ, ସତରେ ମୁଖ୍ୟମନ୍ତ୍ରୀ ଲୋକଙ୍କର, ଏହାକୁ ପ୍ରମାଣିତ କରିବା ପାଇଁ ହେବ। ଯେଉଁ ଯେଉଁ ବିଶୃଙ୍ଖଳା, ଯେଉଁ ଯେଉଁ ବିଭ୍ରାଟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ତାହା ଆଉ ରିପିଟ୍ ନ ହେବା ଉଚିତ। ତାହେଲେ 5 ବର୍ଷ ପୂରିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଅକୁଣ୍ଠ ସମର୍ଥନ ମୋହନ ଚରଣ ମାଝୀ ପାଇ ଚାଲିଥିବେ। କିନ୍ତୁ ଅସନ୍ତୋଷ ବଢ଼ିଗଲେ, ଭୋଟରମାନଙ୍କର ଅନାସ୍ଥା ବଢ଼ିଗଲେ ସରକାର ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ନମସ୍କାର ଦର୍ଶକ ବନ୍ଧୁ, ମୟୂରଭଞ୍ଜର ପାହାଡ଼ପୁର, ଯେଉଁ ପାହାଡ଼ପୁର ଆଜି ସାରା ଦେଶରେ ଚର୍ଚ୍ଚା ତିଆରି କଲା, ବିଶେଷ କରି ଓଡ଼ିଶାରେ ଚର୍ଚ୍ଚା ତିଆରି କଲା। ଓଡ଼ିଆ ଝିଅ ଯେତେବେଳେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ପାହାଡ଼ପୁର ଯେଉଁ ଗାଁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଅନେକ କିଛି କହିଲେ। ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ରକ୍ଷା କଲେ। ଆଉ ଏହାରି ଭିତରେ ସଭାରେ ଉପସ୍ଥିତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଅନେକ ଗୁଡ଼ିଏ ରୋଚକ ଆଲୋଚନା ଆପଣ ଏବେ ଟିଭି ଚ୍ୟାନେଲରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଆଲୋଚନା ମୁଁ ନିଜେ ଶୁଣୁଥିଲି, ଯେଉଁଥିରେ କୁହାଯାଉଛି ଯେ ମୋହନ ମାଝୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଯେ ସରକାର ଆଗକୁ ଯାଉଛି, ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ଓଡ଼ିଶାର ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଉନ୍ନତି ହେବ। ସେମି କଣ୍ଡକ୍ଟର କଥା ଦର୍ଶକ ବନ୍ଧୁ, ଓଡ଼ିଶାରେ 47,000 କୋଟି ଟଙ୍କାର ଉନ୍ନୟନ ପ୍ରୋଜେକ୍ଟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହୁଥିଲେ ଆଉ ଏହାରି ଭିତରେ ମୋହନ ମାଝୀଙ୍କୁ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ବର୍ଷ ପୂରଣ କରିଛନ୍ତି ଆଉ ସେ ନିଜେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ମନୋନୀତ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ସେତିକି ବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେତେବେଳେ ନରେନ୍ଦ୍ର ମୋଦି ଏଥିରେ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ଏତେ ବଡ଼ ସଭାରେ, ଯେଉଁ ସଭାକୁ ସାରା ଭାରତବର୍ଷ ଶୁଣୁଛି, ସାରା ଓଡ଼ିଶା ଶୁଣୁଛି, ସେଇ ସଭାରେ ତାଙ୍କ ମନୋନୀତ ନେତା ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏବଂ ଗୋଟିଏ କଥା ଆଜିର ଦିନରେ ସ୍ପଷ୍ଟ ହେଇଗଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗାଦି ପ୍ରତି ବିପଦ ନାହିଁ। ଏବଂ ଜୁନ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେ ପ୍ରେସ୍ କନଫରେନ୍ସରେ ଯଦି ଆପଣ ଲକ୍ଷ୍ୟ କରିବେ ମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ କନଫିଡେଣ୍ଟ ଥିଲେ, ଆଜି ମଧ୍ୟ କନଫିଡେଣ୍ଟ ଥିଲେ। ପ୍ରଧାନମନ୍ତ୍ରୀଙ୍କର ଆସ୍ଥା ଆଉ ବିଶ୍ୱାସ ମୋହନ ଚରଣ ମାଝୀଙ୍କ ଉପରେ ଅଛି। ତେଣୁ ତାଙ୍କୁ ଆଉ ଅଧା ଟେନ୍ୟୁରରୁ ବିଦା ହେବା ପାଇଁ ପଡ଼ିବ ଏଭଳି ଭୟ ବା ଆଶଙ୍କା ନାହିଁ। ମୋହନ ଚରଣ ମାଝୀ ଯଦି ପରିସ୍ଥିତି ଏମିତି ରହେ, ହୁଏତ 5 ବର୍ଷ ପୁରା କରିପାରନ୍ତି ଆଉ ତାଙ୍କୁ ମଝିରୁ ହଟେଇବା କଥା ନରେନ୍ଦ୍ର ମୋଦି କେବେ ଚିନ୍ତା କରିବେ ନାହିଁ। କିନ୍ତୁ ଓଡ଼ିଶାରେ ଯାହା ସବୁ ଘଟିଯାଉଛି ଦର୍ଶକ ବନ୍ଧୁ, ଏହା ପଛରେ କାରଣ କ'ଣ ଅଛି ଏବଂ ଓଡ଼ିଶାରେ ଘଟୁଥିବା ଘଟଣା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଖୁସି ଦେଇ ଆସିଛି ଗତ 2 ବର୍ଷ ଭିତରେ, ଯଦି ଆପଣ ଏଇଆ ଭାବୁଛନ୍ତି ତାହେଲେ ଭୁଲ। 2 ବର୍ଷ ସରକାର ପୂରଣ କଲା ବେଳେ ଲୋକଙ୍କର ଆଶା ଆଉ ଆକାଂକ୍ଷା ବଢ଼ିଯାଇଛି। ସାଧାରଣ ଲୋକ ଭାବୁଛନ୍ତି ଯେ ସରକାର ଅଧିକ ଚଳଚଞ୍ଚଳ ହେବା ଜରୁରୀ, ସରକାର ପରିପକ୍ୱ ହେବା ଜରୁରୀ। ଡବଲ ଇଞ୍ଜିନ ସରକାର ପ୍ରତି ଓଡ଼ିଶାର ଲୋକଙ୍କର ସମର୍ଥନ ଥାଇପାରେ, ମୋହନ ମାଝୀଙ୍କର ସରଳ ବ୍ୟକ୍ତିତ୍ୱ ଲୋକଙ୍କୁ ଖୁସି କରୁଥାଇପାରେ, କିନ୍ତୁ ସରକାର ଠାରୁ ଅଧିକ କିଛି ଲୋକ ଆଶା କରୁଛନ୍ତି। ଲୋକ ଆଶା କରୁନାହାନ୍ତି ଯେ ଆମ ଗରିବ ପିଲା ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ପାଠ ବହିରେ 1600ରୁ ଅଧିକ ଭୁଲ ବାହାରିବ, ଭୁଲ ବହି ପିଲା ପାଠ ପଢ଼ିବେ, ଭୁଲ ବହିକୁ ସଂଶୋଧନ କରି ନୂଆ ପାଠ୍ୟ ପୁସ୍ତକ ଯୋଗେଇବା ସମ୍ଭବପର ହେବ ନାହିଁ। ଦର୍ଶକ ବନ୍ଧୁ, ଏକଥା ଲୋକଙ୍କୁ ଖୁସି କରୁନାହିଁ। ଲୋକ ଅସନ୍ତୋଷ ଜାହିର କରୁଛନ୍ତି। ଲୋକ ଚାହୁଁନାହାନ୍ତି ଯେ ବାଲିଅନ୍ତାରେ ଦିନ ଦ୍ୱିପହରରେ ଭିଡ଼ ହିଂସା ଯୋଗୁଁ, ଅର୍ଥାତ୍ କିଛି ଗୁଣ୍ଡା ପ୍ରକୃତିର ଲୋକ, କିଛି ଲୋକ ମିଶି ଜଣେ ପିଲାକୁ, ଜଣେ ଯୁବକକୁ ପିଟି ପିଟି ମାରିଦେବେ, ବାଉଁଶରେ ଟାଙ୍ଗିଦେବେ, ପୋଲିସ ସମ୍ମୁଖରେ ଏକଥା ଘଟିବ ଆଉ ପୋଲିସ ମୂକ ସାକ୍ଷୀ ହେଇ ରହିବ, ଯାହାକୁ ନେଇ ପ୍ରଶ୍ନ ଉଠିବ। ଏଭଳି ବର୍ବରୋଚିତ କାଣ୍ଡ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ଉପକଣ୍ଠରେ ହେଉଛି। ଲୋକ ଏଥିରେ ଖୁସି ନାହାନ୍ତି ଏବଂ ଲୋକ ଏଥିରେ ଖୁସି ନାହାନ୍ତି ଯେତେବେଳେ ଜଣେ ଦିବ୍ୟାଙ୍ଗ ଯୁବକକୁ ପୋଲିସ କବିସୂର୍ଯ୍ୟ ନଗର ଥାନାରେ ପିଟି ପିଟି ମାରିଦେବ, ଏ କଥା ଉପରେ ଲୋକ ଖୁସି ନାହାନ୍ତି। ଦର୍ଶକ ବନ୍ଧୁ, ଲୋକ ଖୁସି ନାହାନ୍ତି ଚାମେଲି ଓଝାଙ୍କ ସାଙ୍ଗରେ ବିଜେପିର ବିଧାୟକ ଲଢ଼ିବେ ଏବଂ ପିସି କାରବାରକୁ ନେଇ ବଡ଼ ପ୍ରଶ୍ନ ସବୁ ଉଠିବ। ବିଭିନ୍ନ ବ୍ଲକରେ ବିନା ପିସିରେ କାମ ହେବ ନାହିଁ। ବିଧାୟକ ସାଂସଦ ଯେଉଁ ଚିଠା ଦେବେ, ଯେଉଁ କଣ୍ଟ୍ରାକ୍ଟରଙ୍କର ନାଁ ଲେଖିବେ, ସେଇ କଣ୍ଟ୍ରାକ୍ଟରଙ୍କୁ ବିଡ଼ିଓ ମାନେ ଗ୍ରହଣ କରିବେ। ବିଡ଼ିଓ ମାନେ କୌଣସି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରୁନାହାନ୍ତି, ସେମାନଙ୍କୁ ଭାଗିଦାର ହେବା ପାଇଁ ପଡ଼ୁଛି ପୁରା ପ୍ରକ୍ରିୟାରେ। ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ ସରକାର ଚଳଚଞ୍ଚଳ ହେଲା ଭଳି ଲାଗୁନାହିଁ। ବହୁତ ଗୁଡ଼ିଏ ଇସ୍ୟୁ ଏବେ ସାମ୍ନାକୁ ଆସୁଛି। ଏବେ ନେତାଙ୍କର ଗୁରୁତ୍ୱ ବଢ଼ିଛି, କିନ୍ତୁ ଅନେକ ଅସାଧୁ ନେତାଙ୍କ ଯୋଗୁଁ ସରକାର ବଦନାମ ହେଉଛନ୍ତି। ମୋହନ ମାଝୀଙ୍କର ଯେଉଁ ପ୍ରଶାସନିକ କାର୍ଯ୍ୟ ଉପରେ ହସ୍ତକ୍ଷେପ କରିବା ପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ କ'ଣ ହେଇଛି? ମୁଖ୍ୟମନ୍ତ୍ରୀ 2 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରୁନାହାନ୍ତି। ଓଡ଼ିଶାର ବିଭିନ୍ନ ନିଗମରେ ନିଯୁକ୍ତି ମିଳିପାରୁନାହିଁ। ଏସବୁ ଭିତରେ ପାର୍ଟି ଭିତରେ ମଧ୍ୟ ଅସନ୍ତୋଷ ଜାରି ରହିଛି। ଲୋକଙ୍କୁ ଖୁସି ଲାଗୁନାହିଁ ଏସବୁ ଘଟଣା ଦେଖିଲା ବେଳକୁ। ଲୋକ କହୁଛନ୍ତି, ନବୀନ ବାବୁଙ୍କ ସମୟରେ ସରକାର ବହୁତ କଡ଼ା ଥିଲା, ସରକାର ଚଳଚଞ୍ଚଳ ଥିଲା, ସରକାର ଲୋକଙ୍କ ସହିତ ଏନଗେଜ ହେଉଥିଲା, ଲୋକଙ୍କ ମୁଡ୍ ଦେଖି ସରକାର କାମ କରୁଥିଲା, ଲୋକଙ୍କୁ ଖୁସି କରିବା ପାଇଁ ସରକାର ଲାଗିଥିଲେ। କାରଣ ଭୋଟ ହେଉଛି ସବୁ କିଛି ଗଣତନ୍ତ୍ରରେ। ଭୋଟ ପାଇବା ପାଇଁ, ଲୋକଙ୍କ ସହିତ ଏନଗେଜ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ପୁରା ଦମରେ ଲାଗିଥିଲା। ଏବେ ସରକାରରେ ଲୋକଙ୍କର ଭାଗିଦାରୀ କମିଯାଉଛି। ଲୋକ ଭାବୁନାହାନ୍ତି ଯେ ଇଏ ଆମ ସରକାର, ଇଏ ଆମ ପାଇଁ କାମ କରୁଛି। ସରକାର ଆଉ ଜନତା ଭିତରେ କୋଉଠି ନା କୋଉଠି ଗୋଟିଏ ଦୂରତା ତିଆରି ହେଇଛି ଦର୍ଶକ ବନ୍ଧୁ। ଏବଂ 2 ବର୍ଷ ପୁରିଲା ପରେ ପରିପକ୍ୱତା ଆଶା କରାଯାଉଛି ଯେ ଯାହା କିଛି ହେଇଗଲା ହେଇଗଲା, 2 ବର୍ଷ ଆପଣ ସମୟ ନେଲେଣି, ସରକାର ଆଉ ଶିଶୁ ହେଇନାହାନ୍ତି, ସରକାର ଶୈଶବରେ ପହଞ୍ଚିବା ପାଇଁ ଯାଉଛନ୍ତି। ଶୈଶବରେ ପହଞ୍ଚିଲେ ଯେମିତି ପିଲାର ପାଠ ପ୍ରତି ଆକର୍ଷଣ ବଢ଼ିବା ଜରୁରୀ, ସେମିତି ସରକାରଙ୍କର ଏ ହେଉଛି ଶୈଶବ ସମୟ, ଅର୍ଥାତ୍ ପିଲା ଆଉ ନାହିଁ ସରକାର। ଏ ସମୟରେ ଆପଣ ପାଠରେ ଯେମିତି ପିଲା ମନୋନିବେଶ କରନ୍ତି, କିଶୋର କିଶୋରୀମାନେ, ଏ ହେଉଛି ସବୁଠାରୁ କ୍ରୁସିଆଲ ଷ୍ଟେଜ୍। ଯେତେବେଳେ ଗୋଟିଏ ପିଲା 16 ବର୍ଷ 17 ବର୍ଷରେ ପହଞ୍ଚିଯାଏ, ଆଗକୁ ମାଟ୍ରିକ ପରୀକ୍ଷା ଥାଏ, +2 ପରୀକ୍ଷା ଥାଏ, ଏ ସମୟରେ ଯଦି ପିଲା ଭଲ ପାଠ ନ ପଢ଼େ, ତାହେଲେ ଭଲ ଡିଗ୍ରୀ ନ ପାଏ, ଭଲ କଲେଜରେ ଆଡ଼ମିସନ୍ ପାଇବ ନାହିଁ, ଭଲ ମାର୍କ ନ ରଖିଲେ, ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ନହେଲେ କ୍ୟାରିୟର ଆଗକୁ ଯାଇପାରିବ ନାହିଁ।
ତେଣୁ ମାଟ୍ରିକ ଠାରୁ +2 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଗୋଟିଏ କିଶୋର ଆଉ କିଶୋରୀଙ୍କ ପାଇଁ। କିଶୋର ଆଉ କିଶୋରୀଙ୍କ ପାଇଁ ଏ ହେଉଛି ସବୁଠାରୁ ମୂଲ୍ୟବାନ ସମୟ। ସେମିତି ସରକାର ପାଇଁ ସବୁଠାରୁ ମୂଲ୍ୟବାନ ସମୟ ହେଉଛି 2 ବର୍ଷ ଅତିକ୍ରମ କଲା ପରେ 3 ବର୍ଷରେ ଯେତେବେଳେ ସରକାର ପାଦ ଦିଏ, ସେତେବେଳେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ସରକାର ପାଇଁ ଆସିଯାଏ। ପ୍ରଧାନମନ୍ତ୍ରୀଙ୍କ ଦପ୍ତର ହୁଏତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଖୁସି ଅଛି। ଅର୍ଥାତ୍ ମୋଦି ଭାବୁନାହାନ୍ତି ବା ଦିଲ୍ଲୀ ଭାବୁନାହିଁ ଯେ ଏଭଳି କିଛି ଘଟଣା ଘଟିଛି ଯେଉଁଥିରେ ମୋହନ ଚରଣ ମାଝୀଙ୍କୁ ବିଦା କରି ଆମେ ନୂଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଏଭଳି ଏକ ସମୟ, ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇନାହିଁ ବା ଦିଲ୍ଲୀ ଏହା ଭାବୁନାହିଁ। ମୋହନ ମାଝୀଙ୍କ ପ୍ରତି ଦିଲ୍ଲୀର ପୂର୍ଣ୍ଣ ସମର୍ଥନ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। କିନ୍ତୁ ଏ ସମର୍ଥନକୁ ଅତୁଟ ରଖିବା ପାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ କିଛି କାମ କରିବା ପାଇଁ ପଡ଼ିବ। ପୋଲିସକୁ ଏଭଳି ଆପଣ ସକ୍ରିୟ କରିବେ, ସରକାର ବଦନାମରୁ ବଞ୍ଚିଯିବେ। ଯଦି ଏଇଭଳି ଲଗାତାର ଘଟଣା ସବୁ ଘଟେ, ନିଶ୍ଚିତ ଭାବରେ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ। ନରେନ୍ଦ୍ର ମୋଦିଙ୍କ ସମର୍ଥନ ରହିବ, ଦିଲ୍ଲୀର ସମର୍ଥନ ରହିବ, କିନ୍ତୁ ଭୋଟରଙ୍କର ସମର୍ଥନ ଯଦି ନ ରହେ, ତାହେଲେ ବିପଦ ସୃଷ୍ଟି ହେବ, ଲୋକଙ୍କ ଆଡ଼ୁ ବିପଦ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ମୋହନ ମାଝୀ ବା ହାଇକମାଣ୍ଡଙ୍କର ସମର୍ଥନ ପାଉଛନ୍ତି ସତ, କିନ୍ତୁ ଭୋଟରମାନଙ୍କର ସମର୍ଥନ ପାଇଲେ ସେ ବଡ଼ ନେତା ହେବେ ଏବଂ ପ୍ରକୃତରେ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣ କରିବା ପାଇଁ ଗୋଟିଏ ସୁଯୋଗ ଆସିବ। ତେଣୁ 2 ବର୍ଷ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରମାଣ କରିବାର ସମୟ ଆସିଛି, ସେ ସତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହିତ ମିଶିଲେ, କଥା ହେଲେ, ସଭାରେ ଭାଷଣ ଦେଲେ ଖାଲି ଚଳିବ ନାହିଁ। ଆପଣଙ୍କୁ ଏନଗେଜ୍ ହେବା ପାଇଁ ପଡ଼ିବ, ଲୋକଙ୍କର ଇସ୍ୟୁ ସହିତ ଏନଗେଜ୍ ହେବା ପାଇଁ ପଡ଼ିବ, ଲୋକଙ୍କର ମୁଡକୁ ଜାଣିବା ପାଇଁ ପଡ଼ିବ। ଯେଉଁ ଇସ୍ୟୁରେ ଲୋକ ଭାବୁଛନ୍ତି ଯେ ସରକାର ଭୁଲ କରିଛନ୍ତି, ବିଜେପି ନେତା ଭୁଲ କରୁଛନ୍ତି, ବିଧାୟକ ଭୁଲ କରୁଛନ୍ତି, ସେତେବେଳେ ସରକାରଙ୍କ ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କର ମୁଡକୁ ସମ୍ମାନ ଦେବା। ଏଇ କଥା ନବୀନ ବାବୁ 24 ବର୍ଷ ଧରି କରୁଥିଲେ। ଯେତେବେଳେ ଜନ ଅସନ୍ତୋଷ ଆସେ, ଯେତେବେଳେ ଖବରକାଗଜରେ, ଟିଭିରେ, ଡିଜିଟାଲ ପ୍ଲାଟଫର୍ମରେ ସରକାରୀ କାର୍ଯ୍ୟକଳାପ ନେଇ ଅସନ୍ତୋଷ ପ୍ରକାଶ ପାଏ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସବୁବେଳେ ଚାହେଁ ଯେ ଆମ ସରକାର କେମିତି ବଦନାମ ନ ହଉ, ଆମେ ଏମିତି କାମ କରିବୁ ଯେଉଁଥିରେ ସରକାର ବଦନାମ ହେବେ ନାହିଁ। ସେ ପ୍ରକାରର ଏନଗେଜମେଣ୍ଟ ମୋହନ ଚରଣ ମାଝୀଙ୍କ ସରକାରରେ ଆମେ ଦେଖିପାରୁନାହୁଁ। କିନ୍ତୁ ମୋହନ ମାଝୀଙ୍କ ସରକାରଙ୍କ ସମୟରେ ସବୁଠାରୁ ବଡ଼ କଥା ଘଟୁଛି, ଯାହାର ଫଳାଫଳ ହୁଏତ ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦ୍ରର ସହଯୋଗରେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଓଡ଼ିଶାକୁ ଆସୁଛି, ବିଗ୍ ଟିକେଟ୍ ଇନଭେଷ୍ଟମେଣ୍ଟ ହେଉଛି, ଯାହା ହଠାତ୍ ଜଣାପଡ଼ୁନାହିଁ ଯେ ସତରେ ଓଡ଼ିଶାରେ କ'ଣ ଘଟୁଛି। ତେଣୁ ଏଥିପାଇଁ ସମୟ ଦରକାର। ଯଦି ସତରେ ଏସବୁ ଫଳପ୍ରଦ ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ବେନିଫିଟ୍ ପାଇବ। କିନ୍ତୁ ତା ପୂର୍ବରୁ ଲୋକଙ୍କ ସହିତ ସରକାରଙ୍କର ଏନଗେଜମେଣ୍ଟ ବଢ଼ିବା ଜରୁରୀ ଦର୍ଶକ ବନ୍ଧୁ, ଯାହା ଏପର୍ଯ୍ୟନ୍ତ ହେଇପାରିନାହିଁ। ତୃତୀୟ ବର୍ଷରେ ପାଦ ଦେଉଥିବା ସରକାର ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ହେଉଛି, ଏହା ପ୍ରକୃତରେ ଲୋକଙ୍କର ସରକାର ହେବ, ସତରେ ମୁଖ୍ୟମନ୍ତ୍ରୀ ଲୋକଙ୍କର, ଏହାକୁ ପ୍ରମାଣିତ କରିବା ପାଇଁ ହେବ। ଯେଉଁ ଯେଉଁ ବିଶୃଙ୍ଖଳା, ଯେଉଁ ଯେଉଁ ବିଭ୍ରାଟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ତାହା ଆଉ ରିପିଟ୍ ନ ହେବା ଉଚିତ। ତାହେଲେ 5 ବର୍ଷ ପୂରିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଅକୁଣ୍ଠ ସମର୍ଥନ ମୋହନ ଚରଣ ମାଝୀ ପାଇ ଚାଲିଥିବେ। କିନ୍ତୁ ଅସନ୍ତୋଷ ବଢ଼ିଗଲେ, ଭୋଟରମାନଙ୍କର ଅନାସ୍ଥା ବଢ଼ିଗଲେ ସରକାର ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁ ଯେଉଁ ଦିଗ ଗୁଡ଼ିକ ସରକାର ପାଇଁ ଗୋଟିଏ ନେଗେଟିଭ ମନୋଭାବ ତିଆରି କରୁଛି, ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, 5 ବର୍ଷ ଧରି ମୋଦିଙ୍କର ସମର୍ଥନ ପାଇବା ପାଇଁ ହେଲେ ସେଇ କାମ ସବୁ କରିବା ଜରୁରୀ। ଆଶା କରିବା ଯେ ସରକାର ଚଳଚଞ୍ଚଳ ହେବ ଏବଂ ପ୍ରକୃତରେ ପ୍ରମାଣ କରିବ ଯେ ଆମେ ହେଉଛୁ ନବୀନ ପଟ୍ଟନାୟକଙ୍କ ଠାରୁ ଭଲ ସରକାର। ଅପେକ୍ଷା କରିବା ସମୟକୁ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।